ହ୍ୟାଲୋ। ବର୍ତ୍ତମାନ ଆମର ପ୍ରଥମ ଗ୍ରୁପର ଦୌଡ଼ ଆରମ୍ଭ ହେବ। ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ ରଖିବି, ସେ ପିଲାମାନଙ୍କ ଗହଣରେ ଆଗରେ ଆସିକି ଉପସ୍ଥିତ ରହନ୍ତୁ। ସଞ୍ଜୟଙ୍କୁ ଅନୁରୋଧ ସେ
ବନ୍ଧୁଗଣ, ମଶାଲ, ଆମର ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରୁଛି, ମଶାଲ ଆଣିବେ। ମଶାଲ, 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 ଟିକେ ଖାଲି ଗୋଟେ ମିନିଟ୍। ମଶାଲ ଆଣିବେ ଦୟାକରି।
ପିଲାମାନଙ୍କୁ ବିଶେଷ ଅନୁରୋଧ, ଫ୍ଲାଗ ଯୋଉ ଆମର ମହୋଦୟ ଅଛନ୍ତି, ବିଧାୟକ ମହୋଦୟ, ସେ ଫ୍ଲାଗ ହଲେଇବେ। କୌଣସି ପିଲା ଫ୍ଲାଗ ହଲେଇଲା ପରେ ଦୌଡ଼ିବେ ନାହିଁ। ଆମର ପିଟି ସାର୍ ହୁଇସିଲ ବଜିଲେ ଦେଖନ୍ତୁ ପିଟି ସାର୍।
ହ୍ୟାଲୋ, ବର୍ତ୍ତମାନ ଆମର ଯୋଉ ମୁଖ୍ୟ ଅତିଥି ଆସିଛନ୍ତି, ସେ ଫ୍ଲାଗ ହଲେଇଲା ପରେ କେହି ଆଉ ଯିବ ନାହିଁ କି ଆଗରେ ଦୌଡ଼ି ଅଛି ହେଲା କି କାହାକୁ କେହି ପେଲିବନି। ପିଲାମାନେ, ଛୋଟ ଛୋଟ ପିଲାମାନେ ଆଗକୁ ପଳେଇ ଆସ। ଛୋଟ ପିଲାମାନେ ଆଗକୁ ପଳେଇ ଆସ। ଯୋଉମାନେ ବଡ଼ ଅଛନ୍ତି ପଛକୁ ଯାଅ। ଦଉଡ଼ି ଖୋଲା ସରିଲା ପରେ ଦୌଡ଼ ଆରମ୍ଭ ହବ। ହୁଇସିଲ ବାଜିବ। ହୁଇସିଲ ବାଜିଲେ।
ବନ୍ଧୁଗଣ, ଯୁବ ସପ୍ତାହ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମସ୍ତ କମ୍ପିଟିଟରମାନଙ୍କୁ, ସମସ୍ତେ ରେଡି ହେଇଯାଆନ୍ତୁ। ମାନବ ବିଧାୟକଙ୍କୁ
କାର୍ଯ୍ୟକ୍ରମ ସୋର ମାରାଥନର ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ଏଠି ଉପସ୍ଥିତ ସୋରର ସମସ୍ତ ଜନସାଧାରଣ, ବିଶେଷ କରି ଯୁବ, ଛାତ୍ର ଏବଂ ବୟସ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ନିଶ୍ଚିତ ଭାବରେ ଇଏ ସୋର ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଏଭଳି ଏକ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଜୟ ଜଗନ୍ନାଥ।
ବର୍ତ୍ତମାନ ଫ୍ଲାଗ ଦେବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ପ୍ରଥମେ ଆମର ମଶାଲ ଯିବ, ତେଣୁ ମଶାଲ, ମଶାଲ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ମଶାଲ। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, ସେ ପ୍ରଥମ ଗ୍ରୁପକୁ ଇନାଗୁରେସନ କରିବେ। ବର୍ତ୍ତମାନ ସମସ୍ତେ କରତାଳି ଦେଇ ଅନୁରୋଧ କରନ୍ତୁ। ମଶାଲକୁ ଅନୁରୋଧ କରୁଛି, ମଶାଲ ନେଇ ଆଗେ ଚାଲନ୍ତୁ।
କୌଣସି ପିଲା ଦୌଡ଼ିବେ ନାହିଁ, କୌଣସି ପିଲା ଦୌଡ଼ିବେ ନାହିଁ। ବିଶେଷ ଅନୁରୋଧ, କୌଣସି ପିଲା ଦୌଡ଼ିବେ ନାହିଁ।
ସାଇଡ୍ ପଳେଇ ଆସ, ସାଇଡ୍ ପଳେଇ ଆସ। ସେଇଠି ତଳେ ଠିଆ ହୁଅ, ସାଇଡ୍ରେ ଠିଆ ହୁଅ। ଛୁଆ ସବୁ ଦୌଡ଼ିବେ।
ମିଳିବ ତ ସେମାନେ ସେଠି ଆଣିଲେ ମେଡାଲ ମିଳିବ।
ସେକେଣ୍ଡ ଗ୍ରୁପ, ସେକେଣ୍ଡ ଗ୍ରୁପକୁ ଦୌଡ଼ି ଦିଅନ୍ତୁ। ସେକେଣ୍ଡ ଗ୍ରୁପ ପାଇଁ ଦୌଡ଼ି ଧରନ୍ତୁ। ସେକେଣ୍ଡ ଗ୍ରୁପ ରହିଯାଆନ୍ତୁ। 18 ତଳକୁ, 18 ତଳକୁ ରହିବେ, 18 ତଳକୁ ରହିବେ, 17 ପ୍ଲସ୍ ଯିବେ, 17 ପ୍ଲସ୍ ଯିବେ, 18 ତଳକୁ ରହିବେ, 18 ପରେ ରହିବେ। ପଛକୁ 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 ପଛକୁ, ଯୋଉମାନେ ରହିବେ ଡିସ୍କ୍ୱାଲିଫାଇ।
ହ୍ୟାଲୋ, ପଛକୁ ପଛକୁ ଭାଇ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ।
Next group, next group. ରଫି ସାରଙ୍କ ଗ୍ରୁପ ଅନୁରୋଧ, ସେଠି ଫାଇନାଲ ପଏଣ୍ଟରେ ପିଲା ଟିଚର ମାନଙ୍କୁ ଯୋଗାଯୋଗ ରଖନ୍ତୁ। ରଫି ସାରଙ୍କୁ ବିଶେଷ ଅନୁରୋଧ, ଫାଇନାଲ ଗ୍ରୁପର ପିଲାମାନଙ୍କୁ ସେଠି ଯେଉଁମାନେ ଏଣ୍ଡ ପଏଣ୍ଟରେ ରଖିବେ, ସାର୍ ଗଲେ ଗୋଟେ ଆପଏଣ୍ଟମେଣ୍ଟ କରିବେ, ଯୋଉଟାକି ସାଙ୍ଗେ ସାଙ୍ଗେ ପିଲା ପଳେଇ ଆସିବେ। ରଫି ସାରଙ୍କୁ ବିଶେଷ ଅନୁରୋଧ, ସେଠି ଫାଇନାଲ ପଏଣ୍ଟରେ ପିଲା ଯାଇକି ରଖନ୍ତୁ। 31ରୁ 50, ଯେଉଁମାନେ 31ରୁ 50, 31ରୁ 50 ସେଠି ଛିଡ଼ା ହୁଅନ୍ତୁ।
ଯୋଉଟାକି ଭେରି ନାରୀ ସଶକ୍ତି ଆଜି ସମସ୍ତ ଅଛନ୍ତି ଗୌରବ ଭିତରେ। ବର୍ତ୍ତମାନ ଆମ ଗହଣରେ ପୁନମ ମିଶ୍ର ଆସି ପହଞ୍ଚିଛନ୍ତି। ସେ ଫିଲ୍ମ ତାରକା ଆଉ ତାଙ୍କ ସହିତ ସମସ୍ତଙ୍କ ପ୍ରିୟ ଶଶୀ ନନା, ସମସ୍ତଙ୍କ ପ୍ରିୟ। ତେଣୁ ସେ ଆସି ଆମ ଗହଣରେ ପହଞ୍ଚିଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ରବି ସାରଙ୍କୁ ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଏବଂ ସମସ୍ତେ ଏବଂ ତାଙ୍କର ବେନିୟନ ପିନ୍ଧିବେ। ମିଲୁ ଭାଇଙ୍କୁ ଅନୁରୋଧ କରୁଛି, ଏପଟକୁ ଆସନ୍ତୁ।
ଟିକେ ପଛେ କର, ଟିକେ ପଛେ କର। ଟିକେ ସାଇଡ୍ କର, ଟିକେ ସାଇଡ୍ କର।
ଆମ ଗହଣରେ ଯାହାକୁ ପ୍ରତୀକ୍ଷା କରି ରହିଥିଲେ, ସେ ତାରକା ପୁନମ ମିଶ୍ର ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରୋଗ୍ରାମ ପରେ ତାଙ୍କ ସହିତ ସେଲ୍ଫି ନେଇପାରିବେ ଏବଂ ସେ ଆଜି ସମସ୍ତ ନାରୀମାନଙ୍କ ଆଜି ଶହ ଶହ ପ୍ରକାର ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଚିୟର କରିବା ପାଇଁ ଅଛନ୍ତି ଆମ ସାଙ୍ଗରେ ଶଶୀ ନନା ଏବଂ ମାନ୍ୟବର।
ହ୍ୟାଲୋ, ଗୋଟେ ଅନୁରୋଧ କରୁଛି, ଯେଉଁମାନଙ୍କୁ ଗେଷ୍ଟ ଡକା ହେଇଛି ମେଡାଲ ସେରିମନିରେ ମେଡାଲ ଦେବା ପାଇଁ ସେଲ୍ଫି ପଏଣ୍ଟ ପଳେଇ ଆସନ୍ତୁ। ବିଶେଷ ସୂଚନା, ସମସ୍ତେ ଶୁଣିବା ଟିକେ, ସୂଚନା ଟିକେ ଶୁଣିବା। ଆମେ ମୁଁ ପ୍ରଥମେ ରୋଡ ମ୍ୟାପ୍ କହୁଛି। ଏଇଠୁ ଆମେ ଯିବା ଛତ୍ରପୁର ଛକ, ଛତ୍ରପୁର ଛକରୁ ପୁଣି ଆସିବା ଅନ୍ତପୁର ଛକ ବଜାର ଦେଇ। ଅନ୍ତପୁର ଛକରୁ ସିଧା ଯିବା ବ୍ରିଜ ନାଳ, ବ୍ରିଜ ନାଳ ପରେ ଆମର ଗୋଟେ ବ୍ୟାଙ୍କ ମିଳିବ, ସେଇ ବ୍ୟାଙ୍କ ଧରିକିନା ପୁଣି ଆସିବ।
ଆସିଲେ ସେଲ୍ଫି ନବ ସବୁ ସବୁ ଟାଉନ ହଲ୍, ଟାଉନ ହଲ୍ ନବ, ସବୁ ଟାଉନ ହଲ୍ ନବ ସେଲ୍ଫି।
ହେଲା।
ବିଶେଷ ସୂଚନା, ସମସ୍ତେ ଶୁଣିବା, ଟିକେ ସୂଚନାଟି ଶୁଣିବା। ଆମେ ସମସ୍ତେ ରୋଡ ମ୍ୟାପ୍ କହୁଛି। ଏଇଠୁ ଆମେ ଯିବା ଛତ୍ରପୁର ଛକ, ଛତ୍ରପୁର ଛକରୁ ପୁଣି ଆସିବା ଅନ୍ତପୁର ଛକ ବଜାର ଦେଇ, ଅନ୍ତପୁର ଛକରୁ ସିଧା ଯିବା ବ୍ରିଜ ନାଟ। ବ୍ରିଜ ନାଟ ପରେ ତମର ଗୋଟେ ଟ୍ରେନ୍ ମିଳିବ। ସେଇ ଟ୍ରେନ୍ ଧରିକିନା ପୁଣି ଆସିବ।
ଆସିବ ଖେଳୁଥିଲା ସବୁ ସବୁ ଟାଉନ ହଲ ସବୁ ଟାଉନ ହଲ ନବ।
ପ୍ରଥମ ସେଲ୍ଫି ପଏଣ୍ଟରେ ଭିଡ଼ ରହୁଛି। ଭିତରେ ସେଲ୍ଫି ପଏଣ୍ଟ ପଳେଇ ଆସନ୍ତୁ, ଲାଇନରେ ଆସନ୍ତୁ। ରିଷ୍ଟ ବ୍ୟାଣ୍ଡ, ଦୁଇଟା ଯାକ ରିଷ୍ଟ ବ୍ୟାଣ୍ଡ ଦେବେ ଆଉ ମେଡାଲ ହାସଲ କରିବେ। ଯେଉଁମାନେ ରନିଂ କଭର କରିଛନ୍ତି, ତାଙ୍କର ଦୁଇଟା ଯାକ ସେଲ୍ଫି ରିଷ୍ଟ ବ୍ୟାଣ୍ଡ ଦେବେ ଆଉ ମେଡାଲ ହାସଲ କରିବେ। ଏହି ପ୍ରୋଗ୍ରାମର ଯେଉଁ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଟ୍ରଫି ସେ ଷ୍ଟେଜରେ ସେ ହାସଲ କରିବେ। ବର୍ତ୍ତମାନ ନାଇଁ, ଗୋଟେ ଲାଇନ୍ ସେଇଠିକୁ ପଳେଇ ଆସ। ମିତ୍ର ପାଇଁ ଗୋଟେ ଲାଇନ୍ ନିଅ, ମିତ୍ର ପାଇଁ ଆଉ ଗୋଟେ ଲାଇନ୍ କରନ୍ତୁ। ଦୟାକରି ଯେଉଁମାନେ ମେଡାଲ ନେବା ପାଇଁ ଯୋଗ୍ୟ, ସେମାନେ ଦୁଇଟା ଲାଇନ୍ କରିନିଅନ୍ତୁ। ଦୁଇଟା ଲାଇନ୍ ଟିକେ ଦୟାକରି, ଦୁଇଟା ଲାଇନ୍ ହଉ। ଏବେ ସରିଗଲା। ଏବେ ମୁଁ ମେଡାଲ ଦେବା ପାଇଁ ଆମ ଗେଷ୍ଟମାନଙ୍କୁ ଅନୁରୋଧ କରିବି, ସେମାନେ ମେଡାଲ ଏବେ ଦେବା ଆରମ୍ଭ।